ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପାଉଡ଼ର 2 ଚାମଚ ଫୁଲ୍ ଫୁଲ୍, ମଇଦା ଗୁଣ୍ଡ 1 ଚାମଚ, ଚାଇନା ସଲ୍ଟ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଅଣ୍ଡା ଗୋଟେ, ଏଟାକୁ ଭଲ ଭାବେ ମିଶେଇ ଦେମା। ଭଲ ଭାବେ ଗୋଳେଇ ଦେଲା ପରେ 15 ମିନିଟ୍ ପାଇଁ ଘୋଡ଼େଇ କରି ରଖିଦେମା। କାଢ଼ିଦେମା। ଗ୍ୟାସ୍କେ ଏବେ ଅନ୍ କର୍ମା। କଢ଼େଇ ଗରମ ହେଲା ପରେ ତେଲ ପକେଇଦେମା। ଆମେ ତେଲ ଗରମ ହେଲା ପରେ ଚିକେନ୍ ଯେନ୍ ଗୋଳେଇକି ରଖିଥିନୁ, ଏବେ ଛାନମା। ଛାନଲା ବେଲେ ସବୁବେଳେ ଲୋ ସିମ୍ରେ ରଖିଥିବେ। ଏବେ ଟିକେ ଏଇଟାକେ ଲାଲ ହେବା ଲାଗି ଛାଡ଼ିଦେମା। ଟିକେ ଉଲ୍ଟେଇ ଦେମା, ଟିକେ ଉଲ୍ଟେଇ ଦେମା। ହଁ, ଏଇଟା ଲାଲ ହେଇଗଲା, ଏବେ କାଢ଼ିଦେମା। ବର୍ତ୍ତମାନ ଚିକେନ ପକୋଡା ରେଡ଼ି ହେଇଗଲା। ଆପଣମାନେ ଘରେ କରି କରି ଖାଉନ୍। କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ ଆଜ୍ଞା, ନମସ୍କାର।